ସରକାର ବର୍ତ୍ତମାନ ବଜାର ଦର ଉପରୁ ନିୟନ୍ତ୍ରଣ ହରାଇଛନ୍ତି, ବିଫଳତା ଆଡ଼କୁ ତ ଗତି କରିଛନ୍ତି ବୋଲି ଆମେ ଆଗରୁ ଏଇଟା କହିସାରିଛୁ। କାହିଁକି ବିଫଳତା କହୁଛୁ? ଏବେ ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଠିକ୍ ଅଛି। ସମୟ ଥିଲା, ବହୁ ସମୟରେ କଂଗ୍ରେସ ସରକାର ଯେତେବେଳେ ଥିଲା, ୪୬୦ ଟଙ୍କାରୁ ଆଉ ଗ୍ୟାସ୍ ସିଲିଣ୍ଡର ଦର ଆଗକୁ ଯାଇନଥିଲା। ଇଏ ହେଉଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟରୁ ଗୋଟେ ଏକଦମ ଅତ୍ୟାବଶ୍ୟକ ସାମଗ୍ରୀ। ତ ଏବେ ଦେଖନ୍ତୁ, ଗ୍ୟାସ୍ ଦର ତ ବଢ଼ିବା ଅବସ୍ଥା ଯାହା ହୋଇଛି, ଆପଣମାନେ ସମସ୍ତେ ବଜାରରୁ ଜାଣିପାରୁଥିବେ। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ନିଅଣ୍ଟିଆ ଗ୍ୟାସ୍। ବର୍ତ୍ତମାନ ସବୁ ଲୋକଙ୍କୁ ଗ୍ୟାସ୍ ଯୋଗାଇବା ସରକାରଙ୍କ ପକ୍ଷେ ସମ୍ଭବ ନୁହେଁ ଏବଂ କଳାବଜାରୀମାନେ ବହୁ ଜାଗାରେ ତାଙ୍କର ବିତ୍ପାତ ଆରମ୍ଭ କରିଦେଇ ସାରିଲେଣି। ତେଣୁ ଆକୁ ନିୟନ୍ତ୍ରଣ କରିବ କିଏ? ସରକାର କରିବେ। ତ ସରକାର ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯାହା କହିଲା ବେଳକୁ ସେ କହୁଛନ୍ତି, ନା ନା, ସବୁ ଠିକ୍ ଚାଲିଛି, ଲୋକମାନେ ବହୁତ ଖୁସିରେ ଅଛନ୍ତି। ତ ତାଙ୍କୁ ସଚେତନ କରିବା ପାଇଁ, ଜାଗ୍ରତ କରିବା ପାଇଁ ଆଜି କଂଗ୍ରେସ ଗୃହ ମଧ୍ୟକୁ ଯାଇ ଯେଉଁ ଦର ଗ୍ୟାସ୍ର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ଆରମ୍ଭ ହୋଇଯାଇଛି, କଳାବଜାରୀ ଆରମ୍ଭ ହୋଇଯାଇଛି, ତାକୁ ରୋକିବା ପାଇଁ ଆଜି ସରକାରଙ୍କୁ ସଚେତନ କରିବା ପାଇଁ ଆଜି ଆମେ ଗୃହକୁ ମୁଲତବୀ କରିବା ପାଇଁ ବାଧ୍ୟ କରିବୁ। ସବୁ ଆଜ୍ଞା ଠିକ୍ ହେଉଛି, କାଗଜପତ୍ରରେ ମୁଁ ଆପଣଙ୍କୁ କହିଥିଲି ସବୁ ଲେଖାପଢ଼ା ଠିକ୍ ଚାଲିଛି। କାର୍ଯ୍ୟକାରୀ ହେଉଛି କି ନାହିଁ ତାକୁ ତଦାରଖ କରୁଛନ୍ତି କି? କାର୍ଯ୍ୟକାରୀ କରିବା ଆବଶ୍ୟକତା ରହିଛି, କାହିଁକିନା ଇଏ ହେଉଛି ଲୋକଙ୍କର ସ୍ୱାର୍ଥ, ପ୍ରତ୍ୟେକଙ୍କ ଘରେ ସ୍ୱାର୍ଥ। ମନ୍ତ୍ରୀ ମହୋଦୟଙ୍କ ଘରେ ବି ତାଙ୍କର ଘରଣୀ କହିବେ ଯେ ପ୍ରକୃତରେ ଗ୍ୟାସ୍ ଦର ନିୟନ୍ତ୍ରଣ ଅଛି କି ବଢ଼ିଛି କି କମିଛି। ବଜାର ଦର କଥା କହିଲେ ତ ସେ କହୁଛନ୍ତି ସବୁ ଠିକ୍ ଚାଲିଛି। ବିଭିନ୍ନ କଥା ଯେତେବେଳେ ପ୍ରସଙ୍ଗ ଉଠାଉଛୁ, ସେ କହୁଛନ୍ତି ସବୁ ସରକାର ସୁରକ୍ଷିତ ହିସାବରେ କରୁଛନ୍ତି। ଏବେ ଦେଖନ୍ତୁ, ଆମେ କହୁନୁ, ରାଜରାସ୍ତାରେ ଦେଖନ୍ତୁ ଲୋକମାନଙ୍କର ଯେଉଁଭଳି ଅବ୍ୟବସ୍ଥା ସୃଷ୍ଟି ହେଇଛି। ଗ୍ୟାସ୍ କାହିଁକି ଆହୁରି ୟା ପରେ ପରେ ଧୀରେ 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 ସରକାର ବିଭିନ୍ନ ଜିନିଷରୁ ନିୟନ୍ତ୍ରଣ ହରାଇବା ପରି ଲାଗୁଛି। ଏବେଠୁ ସରକାର ଯଦି ଜାଗ୍ରତ ନ ହେବେ, ନିଜ ଚୌକିକୁ ସୁରକ୍ଷା ଦେବା ପରିବର୍ତ୍ତେ ଯୋଜନା ନ କରି ସବସିଡ଼ି ଆକାରରେ କ'ଣ ଦେଇ ବଜାର ଦରକୁ ସ୍ଥିର କରିବେ, ଯେମିତି କଂଗ୍ରେସ ସରକାର କରୁଥିଲା, ସରକାର ସେଥିପ୍ରତି ଗୁରୁତ୍ୱ ବହନ କରନ୍ତୁ। କେବଳ ମିଟିଂ, ଇଟିଂ, ସିଟିଂ ଇଏ ସବୁରେ କାଗଜପତ୍ରରେ ଚଳିବନି, କାମ କରି ଦେଖିବାକୁ ପଡ଼ିବ, ଲୋକମାନଙ୍କୁ ନ୍ୟାୟ ଦେବାକୁ ପଡ଼ିବ।